ମୁଁ ମୁଭି ଦେଖେ।
I watch movie.
ମୁଁ ମୁଭି ଦେଖୁଛି।
I watch a movie.
I am watching movie. ସେ ମୁଭି ଦେଖୁଛି।
He watches movie.
ସେ ମୁଭି ଦେଖୁଛି, ଦେଖୁଛି ମାନେ he is watching movie. ସେ ମୁଭି ଦେଖେ।
He watches movie.
ମୁଁ କ୍ରିକେଟ ଖେଳେ।
I play cricket.
ସେ କ୍ରିକେଟ ଖେଳେ।
He playing cricket. He plays cricket.
ମୋ ବାବା କ୍ରିକେଟ ଖେଳନ୍ତି।
My father is playing cricket.
ଦେଖ, ଦୁଇଟା ଜିନିଷ କହୁଛି। ଖେଳେ ମାନେ ରେଗୁଲାର ଆକ୍ସନ୍, ସେଇଟା ସିମ୍ପଲ୍ ପ୍ରେଜେଣ୍ଟ। ଖେଳୁଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ମୁଁ ଯେତେ କହୁଛି ବାବା ଖେଳନ୍ତି, regular action, my father plays. କିନ୍ତୁ ବାବା ଖେଳୁଛନ୍ତି, father is playing.
Playing.
ମୁଁ କ୍ରିକେଟ ଖେଳେ।
I am playing cricket.
ଖେଳେ।
I plays cricket.
I plays ନୁହଁ ବାପା, he plays cricket. ମୁଁ ଖେଳେ, I play cricket. ଦେଖ ବାବା, ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ଅଛି? ହି, ସି କିମ୍ବା କାହାର ନାଁ, ସେ ଜାଗାରେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଯଦି ମୁଁ ଆଇ କହିବି କିମ୍ବା ୟୁ କହିବି କିମ୍ବା ଦେ କହିବି, ସେଠି ଏସ୍ ଇଏସ୍ ଦରକାର ନାହିଁ। ମୁଁ ମୁଭି ଦେଖେ।
I watch movie.
ସେ ମୁଭି ଦେଖନ୍ତି।
He watches movie.
ମୁଁ କ୍ରିକେଟ ଖେଳେ।
I play cricket.
ସେମାନେ କ୍ରିକେଟ ଖେଳନ୍ତି।
They are
ଆର୍ କାହିଁ ଆସିବ? ଦେ, ସେମାନେ ହେଲା ଦେ।
They play cricket.
ମୁଁ ଅଫିସ୍ ଯାଏ।
I go to office.
ସେ ଅଫିସ୍ ଯାଆନ୍ତି।
Yeah. They are
ସେ, ସେମାନେ ହେଲେ ଦେ। ସେ, ହି।
He go to office.
ନା, ହି ହେଲା third person singular number, goes to office ହେବ।
Goes to.
ମୁଁ ଗଛ ଚଢ଼େ।
I climb in tree.
ନାଇଁ, I climb the tree. Simple, I climb the tree. ଆଚ୍ଛା, ମୁଁ ଯଦି କହିବି ମୁଁ ମୋବାଇଲ କିଣେ।
I buy mobile.
ସେ ମୋବାଇଲ କିଣେ।
He buy mobile.
ସେମାନେ ମୋବାଇଲ କିଣନ୍ତି।
They are buying mobile.
ଆର୍ ନାହିଁ। ଆର୍ ଚାପ୍ଟର ହେଉଛି କିଣୁଅଛନ୍ତି, କିଣନ୍ତି। କିଣନ୍ତି ହେଲେ they buy mobile.
They buy mobile.
ସେମାନେ ଚିକେନ୍ ରାନ୍ଧନ୍ତି।
They cook chicken.
ସେ ଚିକେନ୍ ରାନ୍ଧେ।
He cook chicken.
He cooks chicken.
He cooks.
Third person ମାନେ ଭର୍ବରେ ଏସ୍ ଲାଗିବ, ଫର୍ଷ୍ଟ ପର୍ସନ୍ ମାନେ ଭର୍ବରେ ଏସ୍ ନାହିଁ। ମୁଁ ଯଦି କହୁଛି ମୁଁ ଇଂରାଜୀ ପଢ଼ଉଛି।
I teaching English.
I ପାଖରେ ଆମ୍ ବସିବ ବାପା, ଟିଚିଂ କେମିତି ଆସିବ?
I am teaching English.
ସେ ଇଂଲିଶ ପଢ଼ଉଛି।
He is teaching English.
ସେମାନେ ଇଂଲିଶ ପଢ଼ଉଛନ୍ତି।
They are teaching English.
So friends, now all of you question for you guys. ମୁଁ ଯଦି କହୁଛି ମୁଁ ଅଫିସ୍ ଯାଏ ନାହିଁ, how will say in English? ଏକୁଟିଆ ଦେଖନ୍ତୁ ନାହିଁ, ଭିଡ଼ିଓ ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରି କମେଣ୍ଟ କରନ୍ତୁ, ଇଂଲିଶ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।